ର ର, ଏମଏଲଏ ହୁଅ ପୁଅ, କେତେ ପଞ୍ଜାଇ ମୋର କରିବୁ?
ଏମଏଲଏ ହବ।
ଆଚ୍ଛା, ଗୋଟେ ଚପଲଟେ କିଣିଦେବୁ ରେ ସେଇଠୁ ରହୁଛି।
କି କାଙ୍ଗା।
ସେ ସେଟପଟା ଦଉଛି ନା?
ଖାଡ଼େଙ୍ଗା ବାବୁ, କିଛି ବୁଝିପାରିଲ ନା ବୁଝିପାରିଲନି?
4ଟା ବେଳକୁ ଦବ। ହଁ।
ଇଏ ବର୍ତ୍ତମାନ ଯୋଉ ଅଙ୍କ କଷା ରାଜନୀତି ଚାଲିଛି, ଧଇଁପେଲା ନିର୍ବାଚନ ମଣ୍ଡଳୀର ତମର ଯୋଉ ବିଜେଡିର ଯୋଉ ଆଶାୟୀ ପ୍ରାର୍ଥୀ ସବୁ ଅଛନ୍ତି, ସେ କୋଉ କାମକୁ ନୁହଁ।
ଆଶାୟୀ ତ ଆମେ ତିନି ଜଣ ଅଛୁ।
ନା, ଆହୁରି ବି ଅଛନ୍ତି।
କିଏ?
ତମେ କାହିଁକି ସେଟା କହୁଛ?
କାହିଁ ସେଗୁଡ଼ା କହୁଛୁ? ସବୁ କଟିଗଲେଣି।
ଶୁଣ।
ହଁ।
ସିଧା
ଶୁଣ, ତମ ଜଣ ସାଙ୍ଗେ କଥା କରିବାକୁ ମତେ ଭଲ ଲାଗୁନି।
ମତେ ତ ଭଲ ଲାଗୁନି।
ତମ ବାଟରେ ଯାଅ। ମୁଁ ଜଣେ ଏମଏଲଏ କ୍ୟାଣ୍ଡିଡେଟ୍, ତେଣୁ ମତେ ଏକା ଏକା ମୁଁ ଛକରେ ଠିଆ ହେଇଛି ଯେମିତି, ମୁଁ ମରିଗଲେ ଏଇ ମୂର୍ତ୍ତିଟା ଦେଖିବ, ରୁମାଲ ଖଣ୍ଡେ ଏମିତି।
ମନୁ ମନ।
କଣ ତୁ ଏକୁଟିଆ ଏମଏଲଏ କ୍ୟାଣ୍ଡିଡେଟ୍, ଆମେ ସବୁ ସରପଞ୍ଚ କ୍ୟାଣ୍ଡିଡେଟ୍? ଆମେ ବି ଏମଏଲଏ କ୍ୟାଣ୍ଡିଡେଟ୍।
ତମେ ମୋ କଥା ମାନ, ମୋ ପଛରେ ଆସ ଜିନ୍ଦାବାଦ କରି କରିକା। ପାର୍ଟି ଅଫିସ ଯିବି, ମୁଁ ଟିକେଟ ନେଇକିରି ଆସିବି।
ତମେ
ଦଧିଆ।
ଏଇ ସେମିତି ଜମା
ମୋଠୁ ଖତରନାକ କେହି ହେବେନି।
ହଁ, ମୁଁ ଜାଣିଛି।
ଖାଡ଼େଙ୍ଗା ଶୁଣୁ, ଆମେ ଏଇ ଶୁଣୁ, ଆମେ ତିନି ଜଣ ଯାକ ହେଲେ ଜାଗୁଳେଇ ବିଦ୍ୟା ନିକେତନର ଛାତ୍ର।
ଖାଡ଼େଙ୍ଗା ମୋଡ଼େଙ୍ଗା। ହଁ, ସେ ବିଦ୍ୟାଳୟ କଥା ଛାଡ଼। ମୁଁ ବିଦ୍ୟାଳୟର ଯେତେ ମୋର ଫ୍ରେଣ୍ଡ ସର୍କଲ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜି ମାନେ ଇଏ ଟ୍ୱିଟ୍ କରିବି।
କଣ ଟ୍ୱିଟ୍ କରିବୁ?
ଯେ ସମସ୍ତେ ମତେ ଭୋଟ ଦେବେ, ମୁଁ ବିଜେଡି ପ୍ରାର୍ଥୀ ଫାଇନାଲ।
କିଛି ହେଇପାରିବନି, କିଛି ହେଇପାରିବନି।
କଣ ପାର୍ଟି କଥା କିଛି ହଉଛି?
ଆରେ
ମୋ ନାଁ ଉଠୁଛି?
ଚଲେଇଛି ଆର ଚିହ୍ନା ସେଇ ସରପଞ୍ଚ, ଆଉ କିଏ?
ଏପଟୁ ଛାଡ଼ିଲେଣି।
କୋଭିଡ ଟାଇମରେ ଖଟ ବିକିଦେଲା। ଏଇ ଶୁଣୁ ଇଆଡ଼େ, କୋଭିଡ ଟାଇମରେ ଖଟ, ପ୍ଲାଷ୍ଟିକ ମଗ, ବାଲ୍ଟି ସବୁ ଖାଇଛି। ପୁରା।
ହ୍ୟାଲୋ ସୁରାଇ ନାହାନ୍ତି? କ'ଣ ପହଁରୁଛନ୍ତି ମ?
ଆଉ କଣ କରିବି?
ଇରେ, ସିଏ ବା ଦଳ।
ବା ସିଏ ଆଉ ବା ଦଳରେ ନାହାନ୍ତି, ସସ୍ପେଣ୍ଡ ହେଇଗଲେଣି। କାଟ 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 କାଟ। ଶୁଣ ଶୁଣ, ମୁଁ ଟାଣୁଆ ନେତା ବର୍ତ୍ତମାନ। ତମେ ମୁଁ ଖୋଲା ଜିପରେ ଗଲେ ତମେ ସାଇଡରେ ସବୁ ରହିବ। ଖାଡ଼େଙ୍ଗା, ତୁ ବି ଛିଡ଼ା ହବୁ, ହେଲା?
ତୁ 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 ନାଇଁ, ତୁ କୋଉ ଦଳରେ ଠିଆ ହବୁ କହୁନୁ?
ଆରେ ମୁଁ ଦେଖ, ଲୋକ ବର୍ତ୍ତମାନ ଯୋଉ ଅଙ୍କ କଷା ଚାଲିଛି, ବିଜେଡ଼ିର ଟିକେଟ ଖଣ୍ଡକ ପାଇବାଟା ଗୋଟେ ଫାଇନାଲ ପୁରା ଉପରକୁ ଗଲାଣି। ଯଦି ବା ନହେଲା, ମୁଁ ତ କଂଗ୍ରେସରେ ଅଛି, କିଛି ଅସୁବିଧା ନାହିଁ, ମୋତେ ମିଳିବ ହିଁ ମିଳିବ, ସେଥିରେ ଅସୁବିଧା କ'ଣ?
ହେଇ ଶୁଣ ଟାଉଟର, ମୋ କ୍ୟାରିୟର ଭିତରେ
କ୍ୟାରି କର।
କ୍ୟାରିୟର ପାଟିରେ ପଶୁନି। ହେ ସୁର ଭାଇ ଫୋନ।
କ୍ୟାରିୟର ଭିତରେ।
ଭାଇ, ହଁ, ସେ ମୁଁ ଏପଟରୁ ମନା କରିଦେଲି। ମୁଁ ସେଗୁଡ଼ା ଭୁଲରେ ଭାଷଣ ଦେଇଦେଲି, ସେ ଆମ ସୁକା ତାକୁ ରେକର୍ଡ଼ିଂ କରି ପକେଇଦେଲା, ଦଳ ସସ୍ପେଣ୍ଡ କରିଦେଲା। ଆଉ ଗୋଟେ କାମ କରୁନାହାନ୍ତି, ଟିକେ ବୁଝୁନାହାନ୍ତି। ମୁଁ କ'ଣ ଓ ଆପଣ ସସ୍ପେଣ୍ଡ ହେଇଛନ୍ତି ତାହେଲେ ଆମ ଧଇଁପେଲା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ପୁଣି କିଏ କ୍ୟାଣ୍ଡିଡେଟ୍ ହେଲା? କିଏ ହେଲା? ମଥୁରୀ, କାଳିଆ ମଥୁରୀ ହେଇଛି। ଅନ୍ୟ ପାର୍ଟିରୁ ଆସିକିରି ବର୍ତ୍ତମାନ କଂଗ୍ରେସରେ ସେ କ୍ୟାଣ୍ଡିଡେଟ୍। ଆମେ ଆମ ମାନେ ନିର୍ବାଚନ ମଣ୍ଡଳୀ ନାଁ ଧଇଁପେଲା, ଆମେ ବି ସେଇ ଧଇଁଆ।
ହଉ, ଟିକେଟ କଟୁ, କିଛି ଅସୁବିଧା ନାହିଁ।
ଦେନି ଟୋପିଟା।
ହଁ, ନଉନୁ, ଏଥିରେ କ'ଣ ଅଛି ମୋର ଆଉ?
ଏମଏଲଏ ପାଇଁ କିଏ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ଆମର ଗୋଟେ 5 ଟଙ୍କିଆ ଟୋପିରେ ଦଳ ବଦଳ।
ବା ସେଇ ତ ଚିହ୍ନ ଆଉ ଦଳର ଚିହ୍ନ।
ପକେଟରେ ପୁରେଇ ଦେଲା।
ଶୁଣ, ସେସବୁ ଛାଡ଼।
ଯେମିତି କଂଗ୍ରେସ ରାଲି ଆସିବ, ତାକୁ ପିନ୍ଧେଇକିରି ଜିନ୍ଦାବାଦ ଜିନ୍ଦାବାଦ ପକେଇ।
ଆରେ ନାଇଁ ରେ, ଟୋପିଟିଏ ଥାଉ, ବୁଝିପାରିଲୁ?
ମୁଁ ତତେ ଚିହ୍ନିନି। ଯେମିତି କଂଗ୍ରେସ ରାଲି ଆସିବ, ଏ ଟୋପିଟା ପିନ୍ଧେଇ ଜିନ୍ଦାବାଦ କଂଗ୍ରେସ ପାର୍ଟି ଜିନ୍ଦାବାଦ, ଭାତ ଡାଲମା ଖାଇଦେଇ ଛୁଟିଲା।
ନାଇଁ ନାଇଁ, ମୋ କହିବା କଥା, ଯଦି କଂଗ୍ରେସର ଟିକେଟଟା ମଥୁରୀକି ଦିଆଗଲା, ସେଥିରେ ବ୍ୟସ୍ତ ହବାର କାରଣ କିଛି ନାହିଁ। ବିଜେଡିରୁ ମୋ ପାଇଁ ଟିକେଟ ଖଣ୍ଡକ ଥୁଆ।
ତୁ କଣ ଟିକେଟ ପାଇବୁ?
କଣ କଥା?
ତୁ କଣ ବେଶୀ କଥା ତୁ ଟିକେଟ ପାଇବୁ?
କଣ କଥା ଧଇଁପେଲା ନିର୍ବାଚନ ମଣ୍ଡଳୀ ପାଇଁ କଣ କରୁଛୁ?
ତୁ କଣ କରିଛୁ?
କଣ ଟିକେଟ ମୋର ଥୁଆ।
ରାସ୍ତା କରିଛି, ପୋଲ କରିଛି।
ତୁ କର, ଟିକେଟ ମୋର ଥୁଆ।
ଟିକେଟ ମୋର ଥୁଆ। ଟିକେଟ ମୋର ଥୁଆ।
ତୁ ଟିକେଟ ପାଇବାକୁ ଯୋଗ୍ୟ? ଯଦି ମୁଁ ଟିକେଟ ନ ପାଇଲି, ନିଆଁ ଜଳିବ, ନିଆଁ।
ଯା ଯା, ତୁ କି ନିଆଁ ଜଳେଇବୁ?
ଜଳିବ।
ତୁ କଣ କରିବୁ? କଥା କରୁଛୁ?
ଦେଖ, ଭୁଜାଲି ଉଡିବ।
ଟିକେଟ ମୁଁ ପାଉଛି।
କା ଫୋନ କା ରିଙ୍ଗ ହଉଛି? କାର?
ଟିକେଟ ତୁ ପାଇବୁ।
ହଉଛି ଦେଖ।
ଇରେ, କଣ କୋଉଠି ଫୋନ ଆଉଛି ଶୁଣୁନୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ କହୁଛି।
ଗଳାରେ ଗୋଟେ ବିଧା ପକା।
ମୁଁ ଆଜି ବହୁତ ଖୁସି।
ଗୋଟେ ହେଲା ବୋଧେ।
ବହୁତ ଖୁସି ଅଛି। ହ୍ୟାଲୋ ଆଜ୍ଞା, ହଁ କୁହନ୍ତୁ, ମୁଁ ଖାଡ଼େଙ୍ଗା ବାବୁ କହୁଥିଲି। ହଁ, ମୁଁ ତ ଦଳ ପାଇଁ ଉତ୍ସାହିତ ଅଛି ବହୁତ ଆଜ୍ଞା।
କୋଉଠୁ?
ଆଜ୍ଞା ଆଜ୍ଞା।
ଆରେ କୋଉଠୁ ଫୋନ ଆଇଛି କହିନି, ଏମିତି କଣ ହଉଛୁ?
ଏ ଗଳି ପଡ଼ିବ ନା କଣ?
ମରିଯିବ ବୋଧେ।
ଏଇ ଏଇ, ଆରେ କଣ?
ହେ ଭଗବାନ!
କଣ ହେଇଛି କହିବେ ହେବ।
ହେ ପ୍ରଭୁ, ହେ ଭଗବାନ!
କଣ ହେଇ ଜାଣିପାରୁଛୁ ତ?
କଣ?
ତା ନାଁ କଟିକିରି ବିଜେଡିରେ ମୋ ନାଁଟା କହିଛନ୍ତି।
ନାଇଁ।
କହିଛନ୍ତି ନା ମୋ ନାଁ?
ନାଇଁ ନାଇଁ, ମୋ ନାଁଟା ହେଇଥିବ ବୋଧେ।
ଏ ପଚାରୁନୁ।
ପଚାରୁନୁ, ସିଏ କହିବ।
ଇରେ, କା ନା କହୁନୁ?
ପାର୍ଟି ଅଫିସରୁ କହୁଛନ୍ତି ଯେ ମାନସ ବାବୁଙ୍କୁ ଦିଆହେଇଛି କ୍ୟାଣ୍ଡିଡେଟ୍ ଆମ ଧଇଁପିଲାରେ ଶଙ୍ଖ ତରଫରୁ।
ହଁ ହଁ ହଁ।
ଆଉ ଆମକୁ ଦିଆହେଉଛି ପୋଷ୍ଟର ମରାଯାଇଛି।
ଆମେ ପାଇନୁ।